ତାଙ୍କରି ତାଙ୍କୁ ଧାରିବା ପାଇଁ ତୋର ଚରିତ କର୍ଣ୍ଣେ ଶୁଣି ତୋର ନାମ ମୁଖେ ହୋଇ। ମନ ବଚନ ତୋତେ ଦିଅନ୍ତି, ହର୍ଷେ ପୁଲକର ପନ୍ଥୀ। ଏଣୁ ପୋଷନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ। ତୋର ଚରଣେ ତାଙ୍କୁ ରଖେ ଭବ ପ୍ରମାଦୁ ତୋରେ ସୁଖେ। ସେ ପାରେ ଶୁଣିଲେ ଶରଣ ମତେ ନ ସାର ନାରାୟଣ। ତୋର ସହାୟ ଏହି ମତେ ପାଳିବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସୋଦର ପଣେ ହୋଇ ଜନ୍ମ ଜନ୍ମାନ୍ତେ ଅବତରି ତୋତେ କରନ୍ତି ସୁତେ ଧ୍ୟାନ। ତୋ ନ ଜାଣନ୍ତି ଆନ ଦ୍ରୋହ ଯେ କରି ରାଜ କୁଲେ ପଶିରେ ତୋର ବାହୁ ବଳେ। କେବଳ ନାମ ରୂପ ତୋର ମୋ ପୁତ୍ରକୁ ସୁଖ ଭର। ଯେ ତୋ ରୂପ ଯେତେ ଚିନ୍ତି ଏ ଭଜଲେ ନ ବୋଲନ୍ତି। ତୋ ରୂପ ନ ଲେଖି ନ ଜାଣେ ଇନ୍ଦ୍ରିୟ ଗୁଣି ଆତ୍ମା ଜହ୍ନେ। ଏ ମହି ତୋର ପାଦ ଲାଗି କେମନ୍ତେ ଦିଶଇ ସୋହାଇ। ତୋ ଅବତାର ଯେବେ ଜୀବ ବିଧବା ପ୍ରାୟ କରି ଶିବ। ଏହାର ଗର୍ଭେ ଯେତେ ଜନ ଗ୍ରାମ ଔଷଧି ଗିରିଗଣ ସମୁଦ୍ର ଆଦି ଜଳସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱେଶ୍ୱର ତୁ ଈଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୁଳେ ବିଷ୍ଣୁ ବଂଶେ ମୁଁ ଯେ ବନ୍ଧନ ଦୃଢ଼ ବାସେ। ତୁ ଯେବେ ଶରଣ ଶରଣ ଏ ସ୍ନେହ ପାଶ ଦୂର କର। ଭୋନାଥ ଶିବ ଶରଣ ତୋ ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିତ୍ତେ ଚିନ୍ତେ ତୋର ଚରଣେ ରହୁ ମତେ। ଗଙ୍ଗା ସଦେ ସର୍ବବଂଶେ ଯେ ଶନି ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି ଦୁଷ୍ଟ ନାଶୁନି ତୋରି। ଅବନୀ ରଖି ଆଦି ମୂଳ ନାଶି ଦୁଷ୍ଟ କତେ କର। ତୋତେ ଚିନ୍ତିନ ସେ ତୋରନ୍ତି ନିଶ୍ଚିନ୍ତେ ତୋରେ ବସନ୍ତି। ଗୋବିନ୍ଦ ଶରଣ ଶରଣ ଭକ୍ତଜନଙ୍କ ସୁଖ ତୋ ଅବତାର ଏ ଜଗତେ ଗରୁବ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର ଭନାଥ ଶରଣ ତୋର। ସୁତ କହନ୍ତି ମଞ୍ଜୁବାଣୀ କୁନ୍ତି ବଚନ କର୍ଣ୍ଣେ ଶୁଣି। ହରି ଓମ୍। ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।